ଓମ୍ ଶାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ହେଉଛି ଅଗଷ୍ଟ 15। ଆମ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନ ହୋଇଥିଲା। ସେଥିପାଇଁ ଆମେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରିଥାଉ। ଆଜିର ଦିନରେ ଆମେ ଶୁଣିବା ଆସନ୍ତୁ ଅବ୍ୟକ୍ତ ମହାବାକ୍ୟ। ଆଜି ବାବା ହୋଲି ବିଷୟରେ ବିଶେଷ କରି କହିଛନ୍ତି। ହୋଲି ଆମେ କିପରି ପାଳନ କରିବା ଏବଂ ସଦାକାଳ ପାଇଁ ଆମେ ପରିବର୍ତ୍ତନ କିପରି ହୋଇପାରିବା। ଆଜିର ଅବ୍ୟକ୍ତ ମୁରଲୀର ପୁନରାବୃତ୍ତି ହେଉଛି 3/3/1988ର ପୁନରାବୃତ୍ତି। ହେଡ଼ିଂ ହେଉଛି ହୋଲି କିପରି ପାଳନ କରିବା ତଥା ସଦାକାଳର ପରିବର୍ତ୍ତନ କିପରି ହେବ। ଆଜି ସମସ୍ତଙ୍କର ଭାଗ୍ୟ ବିଧାତା ପିତା ନିଜର ହୋଲିହଂସ ସନ୍ତାନମାନଙ୍କ ସହିତ ଜ୍ଞାନରତ୍ନର ହୋଲି ପାଳନ କରିବା ପାଇଁ ଆସିଛନ୍ତି। ଏଠାରେ ପାଳନ କରିବାର ଅର୍ଥ ହେଲା ମିଳନ କରିବା। ତେବେ ବାପଦାଦା ନିଜର ଅତି ସ୍ନେହୀ ସହଜଯୋଗୀ ବାବାଙ୍କ କାର୍ଯ୍ୟରେ ସଦା ସହଯୋଗୀ ସର୍ବଦା ନିଜର ପବିତ୍ର ମନୋବୃତ୍ତି ଦ୍ୱାରା ତଥା ପବିତ୍ର ଦୃଷ୍ଟି ଦ୍ୱାରା ସୃଷ୍ଟିକୁ ପରିବର୍ତ୍ତନ କରୁଥିବା ସମସ୍ତ ହୋଲି ଅର୍ଥାତ୍ ପବିତ୍ର ସନ୍ତାନମାନଙ୍କୁ ଦେଖି ସର୍ବଦା ହର୍ଷିତ ହେଉଛନ୍ତି। ଏମିତି ତ ଆଜିକାଲିର ତଥାକଥିତ ମହାତ୍ମାମାନେ ମଧ୍ୟ ପବିତ୍ର ରହୁଛନ୍ତି, କିନ୍ତୁ କେବଳ ତୁମେ ଶ୍ରେଷ୍ଠ ଆତ୍ମାମାନେ ହିଁ ପବିତ୍ରତାର ସର୍ବୋଚ୍ଚ ସ୍ଥିତିକୁ ପ୍ରାପ୍ତ କରୁଛ। ଅର୍ଥାତ୍ ସଂକଳ୍ପ ଏବଂ ସ୍ୱପ୍ନ ମାତ୍ରରେ ମଧ୍ୟ ଅପବିତ୍ରତା ତୁମର ବୁଦ୍ଧିକୁ ବା ଦୃଷ୍ଟିକୁ ପବିତ୍ର ସ୍ଥିତିଠାରୁ ତଳକୁ ଖସାଇ ପାରିବ ନାହିଁ। ତୁମର ପ୍ରତ୍ୟେକ ସଂକଳ୍ପ ଅର୍ଥାତ୍ ସ୍ମୃତି ପବିତ୍ର ହୋଇଥିବା କାରଣରୁ ବୃତ୍ତି ଏବଂ ଦୃଷ୍ଟି ମଧ୍ୟ ସ୍ୱତଃ ହିଁ ପବିତ୍ର ହୋଇଯାଉଛି। ଏଥିରେ କେବଳ ତୁମେମାନେ ପବିତ୍ର ହେଉନାହଁ, କିନ୍ତୁ ପ୍ରକୃତିକୁ ମଧ୍ୟ ପବିତ୍ର କରିଦେଉଛ ଏବଂ ପ୍ରକୃତି ପବିତ୍ର ହୋଇଯିବା କାରଣରୁ ଅନେକ ଜନ୍ମ ପର୍ଯ୍ୟନ୍ତ ପବିତ୍ର ଶରୀର ପ୍ରାପ୍ତ ହେଉଛି। ତେବେ ତୁମେମାନେ ଏହିଭଳି ହୋଲିହଂସ ବା ସର୍ବଦା ପବିତ୍ର ସଂକଳ୍ପଧାରୀ ଶ୍ରେଷ୍ଠ ଆତ୍ମା ହୋଇଯାଉଛ। ଉଚ୍ଚରୁ ଉଚ୍ଚ ପିତା ତୁମମାନଙ୍କୁ ସବୁ ପ୍ରକାରରେ ଶ୍ରେଷ୍ଠ ଜୀବନଧାରୀ କରିଦେଉଛନ୍ତି। ପବିତ୍ର ହେବାରେ ମଧ୍ୟ ଉଚ୍ଚରୁ ଉଚ୍ଚ ପବିତ୍ରତାକୁ ପ୍ରାପ୍ତ କରୁଛ। ସାଧାରଣ ନୁହେଁ ତୁମେ ସାଧାରଣ ପବିତ୍ର ଆତ୍ମାମାନେ। ତୁମେ ମହାନ ପବିତ୍ର ଆତ୍ମାମାନଙ୍କ ନିକଟରେ ଅନ୍ତରର ସହିତ ନମସ୍କାର କରି ସ୍ୱୀକାର କରିବେ ଯେ ଆପଣମାନଙ୍କର ପବିତ୍ରତା ଅତି ଶ୍ରେଷ୍ଠ ଅଟେ। ଆଜିକାଲିର ଗୃହସ୍ଥୀମାନେ ନିଜକୁ ଅପବିତ୍ର ମନେ କରୁଥିବା କାରଣରୁ ଯେଉଁ ପବିତ୍ର ଆତ୍ମାମାନଙ୍କୁ ମହାନ ମନେକରି ମୁଣ୍ଡ ନୁଆଉଛନ୍ତି, ସେହି ମହାନ ଆତ୍ମା ବୋଲାଉଥିବା ଆତ୍ମାମାନେ ତୁମ ଭଳି ଶ୍ରେଷ୍ଠ ପବିତ୍ର ଆତ୍ମାମାନଙ୍କ ନିକଟରେ ସ୍ୱୀକାର କରିବେ ଯେ ଆପଣମାନଙ୍କର ପବିତ୍ରତା ଏବଂ ଆମମାନଙ୍କର ପବିତ୍ରତା ମଧ୍ୟରେ ମହାନ ଅନ୍ତର ରହିଛି। ତେବେ ଏହି ହୋଲି ଉତ୍ସବ ତୁମେ ପବିତ୍ର ଆତ୍ମାମାନଙ୍କର ବିଚିତ୍ର ହେବାର ବିଧିର ସ୍ମାରକୀ ଅଟେ, କାହିଁକି ନା ତୁମେ ସମସ୍ତେ କ୍ରମ ଅନୁସାରେ ପବିତ୍ର ହେଉଥିବା ଆତ୍ମାମାନେ ବାବାଙ୍କୁ ମନେ ପକାଇବାର ଲଗନର ଅଗ୍ନି ଦ୍ୱାରା ସଦାକାଳ ପାଇଁ ଅପବିତ୍ରତାକୁ ଜଳେଇ ଦେଉଛି। ସେଥିପାଇଁ ହିଁ ହୋଲି ପର୍ବରେ ପ୍ରଥମେ ଜଳାଇବାର ହୋଲି ପାଳନ କରିଥାନ୍ତି, ତାପରେ ରଙ୍ଗ ଲଗାଇବାର ହୋଲି ପାଳନ କରନ୍ତି ବା ମଙ୍ଗଳ ମିଳନ କରିଥାନ୍ତି। ଜଳାଇ ଦେବା ଅର୍ଥାତ୍ ଚିହ୍ନ ବର୍ଣ୍ଣ ସମାପ୍ତ କରିଦେବା। ଏମିତି ବି ଯଦି କାହାର ଚିହ୍ନ ବର୍ଣ୍ଣ ସମାପ୍ତ କରିବା ପାଇଁ ଚାହାନ୍ତି, ତେବେ କ'ଣ କରିଥାନ୍ତି? ଜଳାଇ ଦେଇଥାନ୍ତି ନା। ସେଥିପାଇଁ ରାବଣକୁ ମଧ୍ୟ ମରିବା ପରେ ଜଳାଇ ଦେଉଛନ୍ତି। ଏହା ତୁମମାନଙ୍କର ହିଁ ସ୍ମାରକୀ ଅଟେ। ତେବେ ଅପବିତ୍ରତାକୁ ଜଳାଇ ଦେବା ଅର୍ଥାତ୍ ପବିତ୍ର ବା ହୋଲି ହୋଇଯିବା। ବାପଦାଦା ମଧ୍ୟ ସବୁ ସମୟରେ ଶୁଣାଇ ଆସିଛନ୍ତି ଯେ ବ୍ରାହ୍ମଣମାନଙ୍କର ହୋଲି ପାଳନ କରିବା ଅର୍ଥାତ୍ ପବିତ୍ର ହେବା। ତେବେ ଏହି କଥା ଚେକ୍ କର ଯେ ଅପବିତ୍ରତାକୁ କେବଳ ମାରିଦେଉଛ ନା ଜଳେଇ ଦେଉଛ? କାରଣ ମରିଥିବା ବ୍ୟକ୍ତି ମଧ୍ୟ କେବେ କେବେ ବଞ୍ଚି ଉଠିଥାନ୍ତି। ଯଦି କେଉଁଠି ନିଶ୍ୱାସ ଅଟକି ଯାଇଥାଏ, ତେବେ ପୁନର୍ବାର ଜୀଇଁ ଉଠିଥାନ୍ତି। କିନ୍ତୁ ଜଳେଇ ଦେବା ଅର୍ଥାତ୍ ସଦାକାଳ ପାଇଁ ଚିହ୍ନବର୍ଣ୍ଣ ସମାପ୍ତ କରିଦେବା। ତେଣୁ ନିଜକୁ ଚେକ୍ କରିବା ଦରକାର ଯେ ମୁଁ କେତେ ପରିମାଣରେ ପବିତ୍ର ହେଲିଣି। ସ୍ୱପ୍ନରେ ମଧ୍ୟ ଅପବିତ୍ରତାର ଲୁଚି ରହିଥିବା ସୂକ୍ଷ୍ମ ଅଂଶ ପୁନର୍ବାର ଉଜ୍ଜୀବିତ ହେବା ଉଚିତ ନୁହେଁ। ଏହାକୁ କୁହାଯାଏ ଶ୍ରେଷ୍ଠ ପବିତ୍ର ଆତ୍ମା। ପବିତ୍ର ସଂକଳ୍ପ ଦ୍ୱାରା ସ୍ୱପ୍ନ ମଧ୍ୟ ପରିବର୍ତ୍ତିତ ହୋଇଯାଏ। ଆଜି ସୂକ୍ଷ୍ମ ବତନରେ ବାପଦାଦା ପିଲାମାନଙ୍କର ଭିନ୍ନ ଭିନ୍ନ ସମୟରେ ସଂକଳ୍ପ ଦ୍ୱାରା ବା ଲିଖିତ ଦ୍ୱାରା ବାବାଙ୍କ ସହିତ କରିଥିବା ପ୍ରତିଜ୍ଞା ଗୁଡ଼ିକୁ ଦେଖୁଥିଲେ। ଚାହେ ସ୍ଥିତିରେ ମହାରଥୀ ହୋଇଥାନ୍ତୁ ବା ସେବାରେ ମହାରଥୀ ହୋଇଥାନ୍ତୁ, ଉଭୟଙ୍କର ଭିନ୍ନ ଭିନ୍ନ ସମୟରେ ସୁନ୍ଦର ସୁନ୍ଦର କରିଥିବା ପ୍ରତିଜ୍ଞା ଗୁଡ଼ିକୁ ହିଁ ଦେଖିଥିଲେ। ତେବେ ମହାରଥୀ ମଧ୍ୟ ଦୁଇ ପ୍ରକାରର ଅଛନ୍ତି। ଗୋଟିଏ ପ୍ରକାରର ହେଲେ ନିଜ ପ୍ରତି ମିଳିଥିବା ବରଦାନର ବା ସମ୍ପତ୍ତିର ପୁରୁଷାର୍ଥ ଆଧାରରେ ହୋଇଥିବା ମହାରଥୀ ଏବଂ ଅନ୍ୟମାନେ ହେଲେ କୌଣସି ନା କୌଣସି ସେବାର ବିଶେଷତା ଆଧାରରେ ହୋଇଥିବା ମହାରଥୀ। ଏମିତି ତ ଉଭୟଙ୍କୁ ହିଁ ମହାରଥୀ କୁହାଯାଉଛି, କିନ୍ତୁ ପ୍ରଥମ ନମ୍ବରରେ ଶୁଣାଇଥିବା ମହାରଥୀମାନେ ଯେଉଁମାନେ କି ନିଜର ଶ୍ରେଷ୍ଠ ସ୍ଥିତି ଆଧାରରେ ମହାରଥୀ ବୋଲାଉଛନ୍ତି, ସେମାନେ ସର୍ବଦା ମନ ଭିତରେ ଅତୀନ୍ଦ୍ରିୟ ସୁଖର ସନ୍ତୁଷ୍ଟତାର ସମସ୍ତଙ୍କର ହାର୍ଦ୍ଦିକ ସ୍ନେହର ପ୍ରାପ୍ତି ସ୍ୱରୂପର ଝୁଲଣାରେ ଝୁଲୁଥାନ୍ତି। ଏବଂ ଦ୍ୱିତୀୟ ନମ୍ବରରେ ରହିଥିବା ସେବାର ବିଶେଷତା ସମ୍ପନ୍ନ ମହାରଥୀମାନେ ଶାରୀରିକ ହିସାବରେ ବା ବାହ୍ୟ ରୂପରେ ସେବାର ବିଶେଷତାର ଫଳ ସ୍ୱରୂପ ସନ୍ତୁଷ୍ଟ ଥିବାର ଦେଖାଯାଇଥାନ୍ତି। ଅର୍ଥାତ୍ ସେବାର ବିଶେଷତା ଥିବା କାରଣରୁ ସେବା ଆଧାରରେ ମନର ସନ୍ତୁଷ୍ଟତା ମଧ୍ୟ ପ୍ରାପ୍ତ କରିଥାନ୍ତି। ସେବାର ବିଶେଷତା ଥିବା କାରଣରୁ ସେମାନଙ୍କୁ ସମସ୍ତଙ୍କର ସ୍ନେହ ମଧ୍ୟ ମିଳିଥାଏ, କିନ୍ତୁ ଆନ୍ତରିକ ରୂପରେ ବା ହାର୍ଦ୍ଦିକ ରୂପରେ ସବୁ ସମୟରେ ମିଳିନଥାଏ। କେତେବେଳେ ବାହ୍ୟ ରୂପରେ ତ କେତେବେଳେ ଆନ୍ତରିକ ରୂପରେ, କିନ୍ତୁ ସେବାର ବିଶେଷତା ସେମାନଙ୍କୁ ମହାରଥୀ କରିଦେଇଥାଏ, ଅର୍ଥାତ୍ ମହାରଥୀମାନଙ୍କ ଶ୍ରେଣୀରେ ପରିଗଣିତ ହୋଇଥାନ୍ତି। ତେଣୁ ଆଜି ବାପଦାଦା ମହାରଥୀ ବା ପୁରୁଷାର୍ଥୀ ଉଭୟଙ୍କର ପ୍ରତିଜ୍ଞା ଗୁଡ଼ିକୁ ଦେଖୁଥିଲେ। ଏବେ ଅଳ୍ପ ସମୟ ପୂର୍ବରୁ ମଧ୍ୟ ପିଲାମାନେ ବହୁତ ପ୍ରତିଜ୍ଞା କରିଛନ୍ତି। ତେବେ ବାପଦାଦା ଏଥିରେ କ'ଣ ଦେଖିଥିଲେ? ପ୍ରତିଜ୍ଞା କରିବା ଦ୍ୱାରା ପୁରୁଷାର୍ଥରେ କିଛିଟା ଲାଭ ତ ହେଉଛି, କାରଣ ଦୃଢ଼ତାର ଫଳସ୍ୱରୂପ ଅଧିକ ଧ୍ୟାନ ମଧ୍ୟ ଦେଉଛନ୍ତି ଏବଂ ବାରମ୍ବାର ପ୍ରତିଜ୍ଞାର ସ୍ମୃତି ସମର୍ଥି ମଧ୍ୟ ପ୍ରାପ୍ତ କରାଉଛି। ଏହି କାରଣରୁ ଅଳ୍ପ ବହୁତ ପରିବର୍ତ୍ତନ ମଧ୍ୟ ହୋଇଯାଉଛି, କିନ୍ତୁ ଏହାର ମୁଖ୍ୟ ବୀଜ ଦବି ରହିଯାଉଛି। ସେଥିପାଇଁ ଯେତେବେଳେ ସେହିଭଳି ସମୟ ବା ସମସ୍ୟା ଆସୁଛି, ସେହି ସମସ୍ୟା ବା କାରଣ ରୂପକ ପାଣି ମିଳିବା ମାତ୍ରକେ ଦବି ରହିଥିବା ବୀଜରୁ ପୁନର୍ବାର ପତ୍ର ବାହାରିବା ଆରମ୍ଭ ହୋଇଯାଉଛି, ଅର୍ଥାତ୍ ତାହା ସବୁଦିନ ପାଇଁ ସମାପ୍ତ ହେଉନାହିଁ। ତେଣୁ ବାପଦାଦା ଦେଖୁଥିଲେ ଯେ ଜଳାଇ ଦେବାର ହୋଲି କେଉଁମାନେ ପାଳନ କରିଛନ୍ତି, କାରଣ ଜଳି ଯାଉଥିବା ବୀଜ କେବେ ହେଲେ ଫଳ ଦେଇପାରିବ ନାହିଁ। ତେବେ ପ୍ରତିଜ୍ଞା ତ ସମସ୍ତେ କରିଛନ୍ତି ଯେ ବିତି ଯାଇଥିବା କଥାକୁ ଭୁଲେଇ ଦେଇ ଆଜି ପର୍ଯ୍ୟନ୍ତ ଯାହା ସବୁ ହୋଇଯାଇଛି, ଚାହେ ନିଜ ପ୍ରତି ହେଉ ବା ଅନ୍ୟମାନଙ୍କ ପ୍ରତି ହେଉ, ସେଗୁଡ଼ିକୁ ସମାପ୍ତ କରି ପରିବର୍ତ୍ତନ କରିବୁ। ସମସ୍ତେ ତ ଏବେ ଏବେ ଏହି ପ୍ରତିଜ୍ଞା କରିଛନ୍ତି ନା? ବାର୍ତ୍ତାଳାପ କରିବା ସମୟରେ ସମସ୍ତେ ପ୍ରତିଜ୍ଞା କରିଛନ୍ତି ନା? ପ୍ରତ୍ୟେକଙ୍କର ରେକର୍ଡ ମଧ୍ୟ ବାପଦାଦାଙ୍କ ନିକଟରେ ଅଛି।
ବହୁତ ଭଲ ଭଲ ବିଧିରେ ମଧ୍ୟ ପ୍ରତିଜ୍ଞା କରୁଛନ୍ତି। କେହି କେହି ଗୀତ ବା କବିତା ଦ୍ୱାରା ତ କେହି ଚିତ୍ର ଦ୍ୱାରା ମଧ୍ୟ ପ୍ରତିଜ୍ଞା କରିଛନ୍ତି। ତେଣୁ ବାପଦାଦା ଦେଖୁଥିଲେ, ପିଲାମାନେ ଯେତିକି ପରିବର୍ତ୍ତନ ଆଶା କରୁଛନ୍ତି, ସେତିକି କାହିଁକି ହେଉନାହିଁ? ଏହାର କାରଣ କ'ଣ? ଦୁର୍ବଳତା ଗୁଡ଼ିକ ସଦାକାଳ ପାଇଁ କାହିଁକି ସମାପ୍ତ ହେଉନାହିଁ? ତେବେ କ'ଣ ଦେଖିଲେ? ନିଜ ପ୍ରତି ହେଉ ବା ଅନ୍ୟମାନଙ୍କ ପ୍ରତି ହେଉ, ସଂକଳ୍ପ କରୁଛନ୍ତି ଯେ ଏହି ଦୁର୍ବଳତା ଗୁଡ଼ିକୁ ପୁନର୍ବାର ଆସିବା ପାଇଁ ଦେବୁ ନାହିଁ, ବା ଅନ୍ୟମାନଙ୍କ ପ୍ରତି ଭାବୁଛନ୍ତି ଯେ ଯାହା କିଛି ବି ଅନ୍ୟ କୌଣସି ଆତ୍ମା ପ୍ରତି ସଂସ୍କାର କାରଣରୁ ହେଉ ବା ହିସାବ କିତାବ ଚୁକ୍ତ ହେବା କାରଣରୁ ହେଉ, ଯାହା ବି ସଂକଳ୍ପରେ ବା ବାଣୀରେ ବା କର୍ମରେ ସଂସ୍କାରର ସଂଘର୍ଷ ହୋଇଯାଉଛି, ସେଗୁଡ଼ିକୁ ପରିବର୍ତ୍ତନ କରିବୁ, କିନ୍ତୁ ସମୟ ଅନୁସାରେ ତାହା ପୁନର୍ବାର କାହିଁକି ପ୍ରକଟ ହୋଇଯାଉଛି? ଏହାର କାରଣ କ'ଣ? ଭାବୁଛ ଯେ ଆଗକୁ ଏହି ଆତ୍ମାର ଏହି ସଂସ୍କାରକୁ ଜାଣି ନିଜକୁ ସୁରକ୍ଷିତ ରଖି ସେହି ଆତ୍ମାକୁ ମଧ୍ୟ ଶୁଭ ଭାବନା, ଶୁଭ କାମନା ଦେବି। କିନ୍ତୁ ଯେପରି ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଗୁଡ଼ିକୁ ଦେଖିବାର, ଶୁଣିବାର ବା ଗ୍ରହଣ କରିବାର ଅଭ୍ୟାସ ସ୍ୱାଭାବିକ ଏବଂ ବହୁତ କାଳର ହୋଇଗଲାଣି, ସେହିପରି ଏହି ଅଭ୍ୟାସ ଗୁଡ଼ିକୁ ରଖିବି ନାହିଁ। ଏହା ତ ବହୁତ ଭଲ କଥା, କିନ୍ତୁ ତାହା ବଦଳରେ କ'ଣ ଦେଖିବି ବା ସେହି ଆତ୍ମା ଠାରୁ କ'ଣ ଗ୍ରହଣ କରିବି, ଏହି କଥା ବାରମ୍ବାର ଧ୍ୟାନରେ ରଖୁନାହଁ। ଏହି କଥା କରିବାର ନାହିଁ, ଏହା ମନେ ରହୁଛି, କିନ୍ତୁ ଏହିଭଳି ଆତ୍ମାମାନଙ୍କ ପ୍ରତି କ'ଣ କରିବାର ଅଛି, କ'ଣ ଭାବିବାର ଅଛି, କ'ଣ ଦେଖିବାର ଅଛି, ଏହି କଥା ଗୁଡ଼ିକ ସ୍ୱାଭାବିକ ଭାବରେ ଧ୍ୟାନରେ ରହୁନାହିଁ। ଯେପରି କୌଣସି ସ୍ଥାନ ଯଦି ଖାଲି ରହିଯାଉଛି, ତାକୁ ଯଥାର୍ଥ ରୂପରେ ବ୍ୟବହାର କରୁନାହଁ, ତେବେ ସେହି ଖାଲି ସ୍ଥାନରେ ଅଳିଆ ଆବର୍ଜନା ବା ମଶାମାଛି ଇତ୍ୟାଦି ଆପେ ଆପେ ଜନ୍ମ ହୋଇଯାଉଛନ୍ତି। କାହିଁକି ନା ବାୟୁମଣ୍ଡଳରେ ତ ଧୂଳି, ମାଟି, ମଶାମାଛି ଇତ୍ୟାଦି ସବୁଠାରେ ଅଛନ୍ତି ନା। ତେଣୁ ସେଗୁଡ଼ିକ ପୁନର୍ବାର ଅଳ୍ପ ଅଳ୍ପ ହୋଇ ବଢ଼ିବାରେ ଲାଗୁଛି, କାହିଁକି ନା ସ୍ଥାନ ପୂରଣ ହୋଇନଥିଲା। ତେଣୁ ଯେତେବେଳେ ବି କୌଣସି ଆତ୍ମାମାନଙ୍କ ସମ୍ପର୍କରେ ଆସୁଛ, ପ୍ରଥମେ ସ୍ୱାଭାବିକ ଭାବରେ ପରିବର୍ତ୍ତନ କରିଦେଇଥିବା ଶ୍ରେଷ୍ଠ ସଂକଳ୍ପର ସ୍ୱରୂପ ସ୍ମୃତିରେ ଆସିବା ଉଚିତ, କାହିଁକି ନା ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ୱଭାବ ସଂସ୍କାରର ଜ୍ଞାନ ତ ଭଲ ଭାବରେ ଜଣାଅଛି। ତେଣୁ ସମସ୍ତଙ୍କର ଗୁଣ, କର୍ତ୍ତବ୍ୟ, ସଂସ୍କାର, ସେବା ଏବଂ ସ୍ୱଭାବକୁ ପରିବର୍ତ୍ତନ କରିବାର ଶୁଭ ସଂସ୍କାର ବା ସ୍ଥାନ ଯଦି ସର୍ବଦା ଭରପୁର ରଖିଥିବ, ତେବେ ଅଶୁଦ୍ଧକୁ ସ୍ୱତଃ ହିଁ ସମାପ୍ତ କରିଦେବ। ଯେପରି ଶୁଣାଇଥିଲୁ, କେତେକ ପିଲା ଯେତେବେଳେ ଯୋଗ କରିବା ପାଇଁ ବସୁଛନ୍ତି ବା ବ୍ରାହ୍ମଣ ଜୀବନରେ ଚାଲିବା ବୁଲିବା ସମୟରେ ଯୋଗ କରିବାର ଅଭ୍ୟାସ କରୁଛନ୍ତି, ସେତେବେଳେ ଯୋଗରେ ଶାନ୍ତିର ଅନୁଭବ ତ କରୁଛନ୍ତି, କିନ୍ତୁ ଖୁସିର ଅନୁଭବ କରିପାରୁନାହାନ୍ତି। ତେଣୁ କେବଳ ଶାନ୍ତିର ଅନୁଭବ କେତେବେଳେ ମଥା ଭାରି କରିଦେଉଛି, କେତେବେଳେ ନିଦ୍ରା ଆଡ଼କୁ ନେଇଯାଉଛି। ଶାନ୍ତି ସ୍ଥିତି ସହିତ ଖୁସିର ଅନୁଭବ ହେଉନାହିଁ। ଯେଉଁଠାରେ ଖୁସି ନାହିଁ, ସେଠାରେ ଉମଙ୍ଗ ଉତ୍ସାହ ମଧ୍ୟ ରହିବ ନାହିଁ। ତେଣୁ ଯୋଗ କରୁଥିଲେ ମଧ୍ୟ ନିଜ ଉପରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି, ଥକି ଯାଉଛନ୍ତି, ସବୁବେଳେ ଚିନ୍ତା କରିବାର ସ୍ଥିତିରେ ରହୁଛନ୍ତି ବା ଚିନ୍ତା ହିଁ କରୁଛନ୍ତି। ତେବେ ଖୁସି କାହିଁକି ଲାଗୁନାହିଁ? ଏହାର ମଧ୍ୟ କାରଣ ଅଛି। ଯେହେତୁ କେବଳ ଏହି କଥା ଭାବୁଛ ଯେ ମୁଁ ଆତ୍ମା ଅଟେ, ବିନ୍ଦୁ ସ୍ୱରୂପ ଅଟେ, ଜ୍ୟୋତି ସ୍ୱରୂପ ଅଟେ, ବାବା ମଧ୍ୟ ଏହିଭଳି ହିଁ ଅଟନ୍ତି, କିନ୍ତୁ ମୁଁ କେଉଁ ଆତ୍ମା, ମୋର ବିଶେଷତା କ'ଣ? ଯେପରି ମୁଁ ପଦ୍ମାପଦ୍ମ ଭାଗ୍ୟବାନ ଆତ୍ମା ଅଟେ, ମୁଁ ଆଦି ରଚନା ଅଟେ, ମୁଁ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ହେବାକୁ ଯାଉଥିବା ଆତ୍ମା ଅଟେ, ଏହିଭଳି ଖୁସି ପ୍ରଦାନ କରୁଥିବା ବିଶେଷତା ଗୁଡ଼ିକୁ ଚିନ୍ତା କରୁନାହଁ। କେବଳ ବିନ୍ଦୁ ଅଟେ, ଜ୍ୟୋତି ଅଟେ, ଶାନ୍ତ ସ୍ୱରୂପ ଅଟେ, ଏହି କଥା ହିଁ ଭାବୁଛ। ତେଣୁ ଶୂନ୍ୟ ଅବସ୍ଥାକୁ ଚାଲିଯାଉଛ, ସେଥିପାଇଁ ମଥା ଭାରି ହୋଇଯାଉଛି। ଏହିଭଳି ଯେତେବେଳେ ନିଜ ପ୍ରତି କୌଣସି ପରିବର୍ତ୍ତନର ଦୃଢ଼ ସଂକଳ୍ପ କରୁଛ, ସେତେବେଳେ ନିଜ ପ୍ରତି ହେଉ ବା ଅନ୍ୟମାନଙ୍କ ପ୍ରତି ହେଉ, ଶୁଭ ଏବଂ ଶ୍ରେଷ୍ଠ ସଂକଳ୍ପ ବା ବିଶେଷତା ଗୁଡ଼ିକର ସ୍ୱରୂପକୁ ସର୍ବଦା ଜାଗ୍ରତ ଅବସ୍ଥାରେ ରଖ, ତେବେ ପରିବର୍ତ୍ତନ ହୋଇଯିବ। ଯେପରି ଏଭଳି ସଂକଳ୍ପ ମଧ୍ୟ ଆସୁଛି ଯେ ଇଏ ତ ଏହିଭଳି ହିଁ ଅଟେ, ଏହିଭଳି ହିଁ ହୋଇଥିବ, ଏହିଭଳି ହିଁ କର୍ମ କରୁଛି, ଏସବୁ ଭାବିବା ପରିବର୍ତ୍ତେ ଏଭଳି ଭାବ ଯେ ଏହି ବିଶେଷତା କାରଣରୁ ଏହି ଆତ୍ମା ଏହିଭଳି ବିଶେଷ ଅଟେ। ଯେପରି ଦୋଷ ଦୁର୍ବଳତାକୁ ଦେଖି ଏହିପରି ବା ସେହିପରି କହୁଛ, ସେହିଭଳି ଶ୍ରେଷ୍ଠତା ବା ବିଶେଷତାକୁ ଦୃଷ୍ଟିରେ ରଖି ଏହିଭଳି ବା ସେହିଭଳି ଅଟନ୍ତି, ଏହି ସ୍ମୃତିକୁ ସମ୍ମୁଖକୁ ଆଣ, ଅର୍ଥାତ୍ ସ୍ମୃତିକୁ, ସ୍ୱରୂପକୁ, ଦୃଷ୍ଟିକୁ ଏବଂ ବୃତ୍ତିକୁ ପରିବର୍ତ୍ତନ କର। ଏହି ରୂପରେ ନିଜକୁ ମଧ୍ୟ ଦେଖ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖ, ତେବେ କୁହାଯିବ ଖାଲି ସ୍ଥାନକୁ ପୂରଣ କରିଲ। ଏହି ବିଧି ଦ୍ୱାରା ଜଳାଇବାର ହୋଲି ପାଳନ କର। ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି ଏଭଳି କେବେ ବି ବିଚାର କର ନାହିଁ ଯେ ଦେଖ, ମୁଁ କହିଥିଲି ନା, ଇଏ ବଦଳିବ ହିଁ ନାହିଁ। କିନ୍ତୁ ସେହି ସମୟରେ ନିଜକୁ ମଧ୍ୟ ପଚାର, କ'ଣ ମୁଁ ବଦଳି ଗଲିଣି? ତେବେ ସ୍ୱପରିବର୍ତ୍ତନ ହିଁ ଅନ୍ୟମାନଙ୍କର ପରିବର୍ତ୍ତନକୁ ସମ୍ମୁଖକୁ ଆଣିବ। ପ୍ରତ୍ୟେକ ଏହିଭଳି ଚିନ୍ତା କର ଯେ ପ୍ରଥମେ ମୁଁ ହିଁ ପରିବର୍ତ୍ତନର ଦୃଷ୍ଟାନ୍ତ ହେବି। ଏହାକୁ ହିଁ କୁହାଯିବ ହୋଲି ଜଳାଇବା। କାରଣ ଜଳାଇବା ବିନା ପାଳନ କରିବା ହୋଇପାରିବ ନାହିଁ। ସେଥିପାଇଁ ପ୍ରଥମେ ଜଳାଇବାକୁ ହିଁ ପଡ଼ିଥାଏ। କାହିଁକି ନା ଯଦି ଜଳେଇଦେଲ, ତେବେ ସ୍ୱଚ୍ଛ ହୋଇଗଲ, ଅର୍ଥାତ୍ ଶ୍ରେଷ୍ଠ ବା ପବିତ୍ର ହୋଇଗଲ। ତେଣୁ ଏହିଭଳି ଆତ୍ମାକୁ ସ୍ୱତଃ ଭାବରେ ବାବାଙ୍କର ସଙ୍ଗର ରଙ୍ଗ ସଦା ସର୍ବଦା ଲାଗିକରି ହିଁ ରହିଥାଏ। ଏହିଭଳି ଆତ୍ମାମାନେ ସଦା ସର୍ବଦା ବାବାଙ୍କ ସାଥିରେ ବା ସର୍ବ ଆତ୍ମାଙ୍କ ସାଥିରେ ମଙ୍ଗଳ ମିଳନ ଅର୍ଥାତ୍ କଲ୍ୟାଣକାରୀ ଶ୍ରେଷ୍ଠ ଏବଂ ଶୁଭ ମିଳନ କରିବାରେ ହିଁ ବ୍ୟସ୍ତ ରହିଥାନ୍ତି। ବୁଝିପାରିଲ? ତେବେ ଏହିଭଳି ହୋଲି ପାଳନ କରିବା ନା। ଯେଉଁଠାରେ ଉମଙ୍ଗ ଉତ୍ସାହ ଥାଏ, ସେଠାରେ ସବୁ ସମୟରେ ଉତ୍ସବ ପାଳିତ ହୋଇଥାଏ। ତେଣୁ ଖୁସିର ସହିତ ଖୁବ୍ ଭଲ ଭାବରେ ପାଳନ କର। ଖେଳ, ଖାଅ, ମୌଜରେ ରୁହ, କିନ୍ତୁ ସର୍ବଦା ହୋଲି ଅର୍ଥାତ୍ ପବିତ୍ର ହୋଇ ମିଳନ କରୁଥାଅ। ଆଚ୍ଛା, ସବୁ ମୁହୂର୍ତ୍ତରେ ବାବାଙ୍କ ଦ୍ୱାରା ବରଦାନ ରୂପକ ଅଭିନନ୍ଦନ ପ୍ରାପ୍ତ କରୁଥିବା, ସର୍ବଦା ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଦ୍ୱାରା ଶୁଭ ଭାବନା ରୂପକ ଅଭିନନ୍ଦନ ପ୍ରାପ୍ତ କରୁଥିବା ଅତି ଶ୍ରେଷ୍ଠ ପବିତ୍ର ଆତ୍ମାମାନଙ୍କୁ, ସର୍ବଦା ସଙ୍ଗର ରଙ୍ଗରେ ରଞ୍ଜିତ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କ ସହିତ ମିଳନ କରୁଥିବା ଆତ୍ମାମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବ୍ୟକ୍ତିଗତ ସାକ୍ଷାତ ସମୟରେ ବରଦାନ ରୂପରେ ଉଚ୍ଚାରିତ ହୋଇଥିବା ମହାବାକ୍ୟ 1 ନମ୍ବର ପଏଣ୍ଟ ହେଲା, ସର୍ବଦା ନିଜକୁ ବାବାଙ୍କର ଛତ୍ର ଛାୟା ତଳେ ରହୁଥିବା ଶ୍ରେଷ୍ଠ ଆତ୍ମା ଅନୁଭବ କରୁଛ? କାରଣ ଛତ୍ର ଛାୟା ହିଁ ସୁରକ୍ଷିତ ରହିବାର ଆଧାର। ଯଦି ସଂକଳ୍ପରେ ମଧ୍ୟ ଏହି ଛତ୍ର ଛାୟା ତଳୁ ପାଦ ବାହାରକୁ ବାହାର କରିବ, ତେବେ କ'ଣ ହେବ? ଶୋକ ବାଟିକାରେ ବସାଇ ଦେବ। ତେବେ ସେଠାକୁ ତ ଯିବାର ନାହିଁ ନା। ତେଣୁ ନିଜକୁ ସର୍ବଦା ବାବାଙ୍କର ଛତ୍ର ଛାୟା ତଳେ ରହୁଥିବା ବାବାଙ୍କର ସ୍ନେହୀ ଆତ୍ମା ଅଟେ, ଏହି ଅନୁଭବରେ ରୁହ ଏବଂ ଏହି ଅନୁଭବ ଆଧାରରେ ସଦା ଶକ୍ତିଶାଳୀ ହୋଇ ଆଗକୁ ବଢ଼ି ଚାଲ। ଆଜିର 2 ନମ୍ବର ପଏଣ୍ଟ ହେଲା, ସର୍ବଦା ନିଜକୁ ବାପଦାଦାଙ୍କର ନୟନରେ ସମାହିତ ହୋଇଥିବା ଆତ୍ମା ଅନୁଭବ କରୁଛ? ନୟନରେ ସମାହିତ ହୋଇଥିବା ଆତ୍ମାର ସ୍ୱରୂପ କିପରି ହୋଇଥିବ? ନୟନ ଭିତରେ କ'ଣ ଥାଏ? ବିନ୍ଦୁ। ଦେଖିପାରିବାର ସମସ୍ତ ଶକ୍ତି ବିନ୍ଦୁରେ ହିଁ ଅଛି ନା? ତେଣୁ ନୟନରେ ସମାହିତ ହେବାର ଅର୍ଥ ହେଲା ସର୍ବଦା ବିନ୍ଦୁ ସ୍ୱରୂପରେ ସ୍ଥିତ ରହୁଥିବା ଆତ୍ମା। ଏହିଭଳି ଅନୁଭବ ହେଉଛି। ଏହାକୁ ହିଁ କୁହାଯାଏ ନୂରେ ରତନ, ଅର୍ଥାତ୍ ଜ୍ୟୋତି ରୂପକ ରତ୍ନ। ତେଣୁ ସର୍ବଦା ନିଜକୁ ଏହି ସ୍ମୃତି ଦ୍ୱାରା ଆଗକୁ ବଢ଼େଇ ଚାଲ। ସର୍ବଦା ଏହି ନିଶାରେ ରୁହ ଯେ ମୁଁ ଜ୍ୟୋତି ରୂପକ ରତ୍ନ ଅଟେ। ଆଜିର ବରଦାନ ହେଲା, ନିଜର ଅଲୌକିକ ଆତ୍ମିକ ବୃତ୍ତି ଦ୍ୱାରା ସର୍ବ ଆତ୍ମାଙ୍କ ଉପରେ ନିଜର ପ୍ରଭାବ ପକାଉଥିବା ମାଷ୍ଟର ଜ୍ଞାନ ସୂର୍ଯ୍ୟ ଭବ। ବରଦାନର ବିସ୍ତାର ହେଲା, ଯେପରି କୌଣସି ଆକର୍ଷଣକାରୀ ବସ୍ତୁ ଆଖପାଖର ଆତ୍ମାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏବଂ ସମସ୍ତଙ୍କର ଧ୍ୟାନ ତାହା ଆଡ଼କୁ ଯାଇଥାଏ, ସେହିପରି ଯେତେବେଳେ ତୁମମାନଙ୍କର ମନୋବୃତ୍ତି ଅଲୌକିକ ଏବଂ ଆତ୍ମିକ ଭାବ ଯୁକ୍ତ ହେବ, ସେତେବେଳେ ତୁମର ପ୍ରଭାବ ଅନେକ ଆତ୍ମାଙ୍କ ଉପରେ ଆପେ ଆପେ ପଡ଼ିବ। ଅଲୌକିକ ବୃତ୍ତି ଅର୍ଥାତ୍ ନ୍ୟାରା ଏବଂ ପ୍ୟାରା ପଣିଆର ସ୍ଥିତି, ଅର୍ଥାତ୍ ସମସ୍ତଙ୍କ ଠାରୁ ଅଲଗା ଏବଂ ବାବାଙ୍କର ପ୍ରିୟ ହେବାର ସ୍ଥିତି ହିଁ ଅନେକ ଆତ୍ମାଙ୍କୁ ଆକର୍ଷିତ କରିଥାଏ। ଏହିଭଳି ଅଲୌକିକ ଶକ୍ତିଶାଳୀ ଆତ୍ମାମାନେ ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ନିଜର ପ୍ରକାଶ ଚତୁର୍ଦିଗରେ ବ୍ୟାପ୍ତ କରିଥାନ୍ତି। ଆଜିର ସ୍ଲୋଗାନ ହେଲା, ଯଦି ସର୍ବଦା ନିଜର ସମାନର ଆସନ ରୂପରେ ସ୍ଥିତ ରହିବା, ତେବେ ସର୍ବଶକ୍ତି ଗୁଡ଼ିକ ତୁମର ଆଦେଶ ମାନିବାକୁ ପଡ଼ିବ। ଆଚ୍ଛା, ଓମ୍ ଶାନ୍ତି। ଆଜି ବିଶେଷ ସୂଚନା ହେଉଛି, ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅଟେ। ବାବାଙ୍କର ସବୁ ପିଲାମାନେ ସନ୍ଧ୍ୟା 6:30 ଠାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ବିଶେଷ ଭାବରେ ମାଷ୍ଟର ମୁକ୍ତିଦାତା ହୋଇ ପୁରୁଣା ଦେହ ଏବଂ ଦୁନିଆର ବନ୍ଧନ ଠାରୁ, ପୁରୁଣା ସ୍ୱଭାବ ସଂସ୍କାର ଠାରୁ ମୁକ୍ତ ହୋଇ ଅନ୍ୟମାନଙ୍କୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ଦେବାର ସେବା କରିବା ହେବେ। ଆଚ୍ଛା, ଓମ୍ ଶାନ୍ତି।